ଆମେ ସେମ୍ ରୁମ୍ ସେୟାର କରୁଥିଲୁ ଆଉ ଆମେ ସବୁବେଳେ ସାଙ୍ଗରେ ରହୁ। ମାନେ ଅବଭିୟସଲି ଆମେ ଦି ଜଣ ମାନେ ଷ୍ଟାର ଥିଲୁ, ତ ଆମେ ସବୁବେଳେ ଏକା ସାଙ୍ଗେ ରହୁ। ତ ସେଇଥିପାଇଁ ଆମକୁ ସବୁବେଳେ ଚିଡ଼ୁଥିଲେ ସ୍ୱାମୀ ସ୍ତ୍ରୀ ତ।
ଏମିତି ବହୁତ ଦିନ ପରେ ପୁଣି ରଜରେ ଓଡ଼ିଆ ମୁଭି ଫେରୁଛି, କ'ଣ ରହିବ ଆପଣଙ୍କ ଚରିତ୍ର?
ନମସ୍କାର, ଜୟ ଜଗନ୍ନାଥ। ଲଭ୍ ଇନ୍ ଲଣ୍ଡନର ଆଜି ମ୍ୟୁଜିକ୍ ଅଡ଼ିଓ ଲଞ୍ଚ ହେଉଛି। ବହୁତ ଖୁସି ଅଛି, ରଜରେ ଏତେ ବଡ଼ ମୁଭି ଗୋଟେ ରିଲିଜ୍ ହେବାକୁ ଯାଉଛି। ଅନୁଭବ ସାର୍ ଅଛନ୍ତି, ତାପସ ସରଘରିଆ ଅଛନ୍ତି। ବହୁତ ବହୁତ ଖୁସି ଲାଗୁଛି, specially to be working with ଏତେ ବଡ଼ ଟିମ୍ ସାଙ୍ଗେ କାମ କରିକି ବହୁତ ଭଲ ଲାଗୁଛି। ଆଣ୍ଡ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟାକି ଆମେ ବହୁତ ହାର୍ଡ଼ୱାର୍କ କରିକି କରିଛୁ। ଆଜି ମ୍ୟୁଜିକ୍ ଆପଣ ଶୁଣିବେ, I Hope ଆପଣ ସମସ୍ତଙ୍କୁ ସେତିକି ଭଲ ଲାଗୁ ଯେତେ ମୋତେ ଭଲ ଲାଗୁଛି। ଆଣ୍ଡ ବହୁତ ହାର୍ଡ଼ୱାର୍କ କରିଛୁ। ମୋର କ୍ୟାରେକ୍ଟରର ନାଁ ହେଉଛି ସୋଫି ଇନ୍ the film. ଆପଣ ଜାଣିଥିବେ, ଏଇଟା ବହୁତ ଗୋଟେ ଡିଫରେଣ୍ଟ ଲଭ୍ ଷ୍ଟୋରି। ଆପଣ ଦେଖିଲେ ହିଁ ଜାଣିବେ। ମୁଁ କିଛି ସ୍ପଏଲର ଦେବିନି ଆପଣଙ୍କୁ, so that you enjoy the climax scene. ଲଣ୍ଡନରେ ବହୁତ ବେଶୀ ଶୀତ ଥିଲା, ମାନେ ବାରିପଦାଠୁ ବି ବହୁତ ବେଶୀ ଶୀତ ଥିଲା। ଆଣ୍ଡ ଆମେ ମୋଷ୍ଟ ଅଫ୍ the ସଙ୍ଗ ଲଣ୍ଡନରେ ସୁଟ୍ କରିଥିଲୁ, ତ ସେଇ କଷ୍ଟ୍ୟୁମ୍କୁ ପିନ୍ଧିକି ରାତି ଦିନ ସେଇଦିନ ହିଁ, ମାନେ ଆମେ ସକାଳେ I think 4ଟା 5ଟା ବେଳେ ବାହାରି ଯାଉଥିଲୁ ଆଉ ରାତି 11ଟା 12ଟା ବେଳେ ଫେରୁଥିଲୁ। ଆଣ୍ଡ ଲଣ୍ଡନ ଯିଏ ଯାଇଥିବେ ଜାଣିଥିବେ, ଖାଲି 5 ଆୱାର୍ସରେ ଆମ ପାଖରେ ଡେ ଲାଇଟ୍ ଥିଲା ଆଉ ତାପରେ ପୁରା ଅନ୍ଧାର। ତ ଆମେ ଦୌଡ଼ି ଦୌଡ଼ି ପୁରା ସୁଟ୍ କରିଛୁ। ସୋ ହଁ, ସେଇଟା ଗୋଟେ ଡିଫରେନ୍ସ ଥିଲା।
ଟାଇମ୍ ଅନୁଭବ ସାର୍ ଆକ୍ଟିଂ କଲେ, କେମିତି ଲାଗିଲା? ମାନେ କେମିତି କ'ଣ ଥିଲା bonding?
To be honest, as a newcomer ମୁଁ ବହୁତ, I'm a true Anubhav Mohanty fan, but as a newcomer ମୋତେ ବହୁତ ନର୍ଭସନେସ୍ ଥିଲା କି ମୁଁ କେମିତି କାମ କରିବି। ଫର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରୁଛି with super super star, ତ ସେଇଟା ଟିକେ ନର୍ଭସନେସ୍ ଥିଲା। ବଟ୍ ଯେତେବେଳେ ସେ ଆସିଲେ ସେଟ୍କୁ, that is a different feeling. He never, ମାନେ ସେ କେବେ ମୋତେ, ଆମକୁ, ଇନଫ୍ୟାକ୍ଟ ସମସ୍ତଙ୍କୁ ସେଟ୍ରେ କେବେ ବି ଏମିତି ଫିଲ୍ ହେବାକୁ ଦେଲେନି କି ଯେମିତି ଆମେ ନ୍ୟୁ କମର। ସୋ ସେ ବହୁତ ଭଲସେ ଲାଇକ୍ ମିଶିକି ଆମ ସାଙ୍ଗରେ ଏଭ୍ରି ସିନ୍କୁ ଏନ୍ଜୟ କରିକି ଶିଖେଇକି, ମୋତେ ଲାଗିଲାନି କି I was, ମାନେ ଯେଉଁ ବିଲ୍ଡ ଅନ୍ ହେଇଥିଲା ସେଟ୍, ମାନେ ସୁଟିଂ ପୂର୍ବରୁ କି ସାର୍ଙ୍କ ସାଙ୍ଗେ ସୁଟ୍ କରିବି, ସେଇଟା ସେଟ୍ରେ ଜଣା ପଡ଼ିଲାନି କିଛି। We were all friends.
କିଛି ଫନି ମୋମେଣ୍ଟ ସେୟାର କରିବାକୁ ଚାହିଁବେ ସୁଟିଂ ସେଟ୍ର?
ଫନି ମୋମେଣ୍ଟସ୍ ଆଜ୍ ସଚ୍ କିଛି ମନେ ନାହିଁ। ମୋଷ୍ଟ ଆପଣ ଇଣ୍ଟରଭ୍ୟୁରେ ଦେଖିଥିବେ, ସୌମ୍ୟା ଯିଏ ଆମ କୋ ଆକ୍ଟର ଥିଲେ ମୁଭିରେ, ସିଏ ନନ୍ ଓଡ଼ିଆ, ତାଙ୍କୁ ଓଡ଼ିଆ ଏତେ ବୁଝି ହୁଏନି। ତାଙ୍କ ସାଙ୍ଗରେ ବହୁତ ଫନି ମୋମେଣ୍ଟସ୍ ଆମର ଥିଲା, ଯେମିତି ସେ ଟ୍ରାଏ କରୁଥିଲେ ଓଡ଼ିଆରେ କଥା ହେବା ପାଇଁ, ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ଶିଖେଇବା। ପ୍ଲସ୍ ଏଭ୍ରି ଡେ ଆମେ ସୁଟ୍ ପରେ ରାତିରେ ସମସ୍ତେ ମିଶିକି ବସିକି ମାନେ ବହୁତ କଥାବାର୍ତ୍ତା ହଉ, ଲଣ୍ଡନ ମାନେ ସୁଟ୍ର କେମିତି ସୁଟ୍ ଗଲା, ଅଲ୍ this. ତ ଆମେ ରାତିରେ ବହୁତ ମାନେ ଏନ୍ଜୟ କରୁଥିଲୁ।
ରାତିରେ କ'ଣ ଏନ୍ଜୟ କରୁଥିଲେ?
ପୁରା ଦିନ, ଦିନରେ ଯାହା ବି ସୁଟ୍ କଲେ ତା ବିଷୟରେ ଲାଇକ୍ କଥା ହେଉଥିଲୁ କି କେମିତି ହେଲା, କେମିତି ଖାଇବାକୁ ମିଳୁନି ଇଣ୍ଡିଆନ୍ ଫୁଡ୍ କେବେ କେବେ, ଆଉ ଲଣ୍ଡନ କେମିତି ଇଣ୍ଡିଆଠୁ ଅଲଗା, କେମିତି ଆକ୍ସେଣ୍ଟରେ ସେମାନେ ଆମ ସାଙ୍ଗେ କଥା ହେଉଛନ୍ତି। ସୋ ଏଇସବୁ ଛୋଟ ଛୋଟ ଜିନିଷ ବିଷୟରେ।
ମଝିରେ ରାସ୍ତା ସ୍ୱାମୀ ସ୍ତ୍ରୀ ଚିଡ଼ୁଥିଲେ, ମାନେ ସ୍ୱାମୀ କିଏ, ସ୍ତ୍ରୀ କିଏ?
ଓକେ, ତ ସୌମ୍ୟା ଯେ ମୋ କୋ ଆକ୍ଟର ଆଉ ମୁଁ, ଆମେ ସେମ୍ ରୁମ୍ ସେୟାର କରିଥିଲୁ ଆଉ ଆମେ ସବୁବେଳେ ସାଙ୍ଗରେ ରହୁ। ମାନେ ଅବଭିୟସଲି ଆମେ ଦି ଜଣ ମାନେ ଷ୍ଟାର ଥିଲୁ, ତ ଆମେ ସବୁବେଳେ ଏକା ସାଙ୍ଗେ ରହୁ। ତ ସେଇଥିପାଇଁ ଆମକୁ ସବୁବେଳେ ଚିଡ଼ୁଥିଲେ ସ୍ୱାମୀ ସ୍ତ୍ରୀ। ତ ମୋତେ ସ୍ୱାମୀ କୁହନ୍ତି, ଯେହେତୁ ମୁଁ ହାଇଟ୍ ତାଠୁ ଲମ୍ବା ଅଛି, ଆଣ୍ଡ ତାକୁ ସ୍ତ୍ରୀ କୁହନ୍ତି, ମାନେ ଏମିତି ଚିଡ଼ଉଥିଲେ ସେ ସେଟ୍ରେ।